ଏଠି ଆସିବ। ବୁଝିପାରିଲ? ଏଇଟା ପୋତା।
ଲାଇଟଟା ଏଇପଟେ ପଡ଼ିବା ଦରକାର।
ମୁଁ ଶାରଦା ପ୍ରସନ୍ନ ପରିଜା, ରାହାମା ପ୍ରେସ୍ କ୍ଲବର ଜଣେ ସଦସ୍ୟ। ମୁଁ ଏତିକି କାମନା କରୁଛି, ପ୍ରଭୁ ରାମଚନ୍ଦ୍ରଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଉଛି, ଦେଶବାସୀଙ୍କର ତାଙ୍କ ପ୍ରତି ବହୁତ ଆନ୍ତରିକତା ରହିଛି ଏବଂ ମୁଁ ଚାହୁଁଛି ଦେଶବାସୀଙ୍କର ପ୍ରଭୁ ରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ପରେ ସେ ଦେଶବାସୀଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତା ସହିତ ରାହାମା ପ୍ରେସ୍ କ୍ଲବର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଯେ କି କିଛି ବାଧାବିଘ୍ନ ସୃଷ୍ଟି ନ ହେଉ, ସେ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ।
ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ରାହାମା ପ୍ରେସ୍ କ୍ଲବର ଉପସଭାପତି। ଆଜି ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଦିବସ ଅଯୋଧ୍ୟାରେ ପାଳନ ହେଉଛି। ସେହି ଉପଲକ୍ଷେ ଭାରତବାସୀଙ୍କର ତଥା ପୃଥିବୀବାସୀଙ୍କର ମଙ୍ଗଳ ପାଇଁ ଆମେ ସମୂହ ଦୀପଦାନ ପ୍ରଦାନ କରିଅଛୁ। ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ମୁଁ ବିଜୟ କୁମାର ସ୍ୱାଇଁ, ରାହାମା ପ୍ରେସ୍ କ୍ଲବର ସଭାପତି। ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ଘଟ ପ୍ରତିଷ୍ଠା ହେଉଥିବାରୁ ସେଥିନେଇ ସାରା ଭାରତବର୍ଷରେ ବର୍ତ୍ତମାନ ଆନନ୍ଦ ଉଲ୍ଲାସର ସହିତ ସମସ୍ତ ପ୍ରତ୍ୟେକ ପରିବାରରେ ଦୀପଦାନ କରୁଛନ୍ତି ଏବଂ କଳସ ବସେଇ ସମସ୍ତେ ଅରୁଆ ଅନ୍ନ ଖାଉଛନ୍ତି। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଆମ ରାହାମା ପ୍ରେସ୍ କ୍ଲବର ମାନେ ପରମାନେଣ୍ଟ ଗୃହରେ ଆମେ ଦୀପଦାନ କରି ପ୍ରଭୁ ରାମଚନ୍ଦ୍ରଙ୍କ କତିରେ ମାନେ ପ୍ରାର୍ଥନା କଲୁ।
ନୃସିଂହ ବାରିକ, ବରିଷ୍ଠ ସଦସ୍ୟ, ରାହାମା ପ୍ରେସ୍ କ୍ଲବ, ଜଗତସିଂହପୁର। ଆଜି ଏକ ପବିତ୍ର ଦିନ, ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହେଉଛି। ଏହି ଅବସରରେ ମୁଁ ସମସ୍ତ ସାମ୍ବାଦିକ ଭାଇମାନଙ୍କର ଶୁଭ ମନାସୁଛି। ଏଥିସହିତ ଭାରତର ସମସ୍ତ ଜନସାଧାରଣଙ୍କର ମଧ୍ୟ ଶୁଭ କାମନା କରୁଛି। ଆଉ ସମସ୍ତଙ୍କୁ ଭଗବାନ ରାମଲାଲା ସହାୟ ହୁଅନ୍ତୁ।